ଦରିଦ୍ରତା ଜଣେ ବ୍ୟକ୍ତିଙ୍କୁ କିଛି ବି କରିବାକୁ ବାଧ୍ୟ କରେ। ଯଦିଓ ସେ ଏହା କରିବାକୁ ଚାହାନ୍ତି ନାହିଁ, ତଥାପି ବାଧ୍ୟ ହୋଇ କରିବାକୁ ପଡ଼ିଥାଏ। ନିକଟରେ ପଞ୍ଜାବରେ ମଧ୍ୟ ସମାନ ଘଟଣା ଘଟିଛି। ଅର୍ଥ ଅଭାବରୁ ଚିକିତ୍ସା ନ କରିବାରୁ ଚାଲିଯାଇଥିଲା ପୁଅର ଜୀବନ। କିନ୍ତୁ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଟଙ୍କା ନଥିଲା ଜଣେ ଅସହାୟ ବାପା ପାଖରେ। ଦରିଦ୍ରତା ଏତେ ଯେ ଏହି ବାପା ପାଖରେ ଶବ ଦହନ ପାଇଁ କାଠ କିଣିବାକୁ ମଧ୍ୟ ଟଙ୍କା ନଥିଲା। ଜଣେ ଗରିବ ଅସହାୟ ବାପା ନିଜ 17 ବର୍ଷର ପୁଅକୁ ହରାଇଛନ୍ତି, କିନ୍ତୁ ଟଙ୍କା ଅଭାବରୁ ସେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିପାରିନାହାନ୍ତି। ତେଣୁ ସେ ତାଙ୍କ ଘରର ପ୍ରାଙ୍ଗଣରେ ଏକ ଗାତ ଖୋଳି ପୁଅର ମୃତଦେହକୁ କବର ଦେବାକୁ ବାଧ୍ୟ ହୋଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ପଟିଆଲାର ବାଦୁଗର ଅଞ୍ଚଳ ଜୟ ଯବାନ କଲୋନୀ ସହିତ ଜଡ଼ିତ। ଦୁଇ ଭଉଣୀଙ୍କର ଏକମାତ୍ର ଭାଇ ଥିଲେ ଏବଂ କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗରିବ ବାପାଙ୍କ ପାଖରେ ଶେଷ ରୀତିନୀତି କରିବା ପାଇଁ ମଧ୍ୟ ଟଙ୍କା ନଥିଲା। ତେଣୁ ସେ ଘରର ପ୍ରାଙ୍ଗଣରେ ଏକ ଗାତ ଖୋଳି ପୁଅର ମୃତଦେହକୁ ପୋତି ଦେଇଥିଲେ। ପଟିଆଲାର ବାଦୁଗର ଅଞ୍ଚଳ ଜୟ ଯବାନ କଲୋନୀ ନିବାସୀ ଭଗବାନ ଦାସ ମାଲିଙ୍କ 17 ବର୍ଷର ପୁଅ ଲବି ମାନସିକ ସ୍ତରରେ ସବୁବେଳେ ଚିନ୍ତାରେ ରହୁଥିଲେ। ପ୍ରାୟ 2 ମାସ ପୂର୍ବରୁ ଏକ ଗାଡ଼ି ଲବିଙ୍କୁ ଧକ୍କା ଦେଇଥିଲା। ଏହି କାରଣରୁ ସେ ଆହତ ହୋଇଥିଲେ। କିନ୍ତୁ ତାଙ୍କ ପିତା ଭଗବାନ ଦାସ ମାଲିଙ୍କ ପାଖରେ ଟଙ୍କା ନଥିଲା, ତେଣୁ ସେ ପୁଅକୁ ଚିକିତ୍ସା ମଧ୍ୟ କରିପାରିନଥିଲେ। ଚିକିତ୍ସା ନ ପାଇବା କାରଣରୁ ଗତ ରବିବାର ଦିନ ଲବିଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଶେଷ ରୀତିନୀତି ପାଇଁ ମଧ୍ୟ ପିତା ଭଗବାନ ଦାସଙ୍କ ପାଖରେ ଟଙ୍କା ନଥିଲା ଏବଂ ଅନ୍ତିମ ସଂସ୍କାର ପାଇଁ ସେ କାହା ଆଗରେ ହାତ ପତାଇବାକୁ ଠିକ୍ ମନେ କରିନଥିଲେ ଏବଂ ପୁଅକୁ ନିଜ ଘର ପ୍ରାଙ୍ଗଣରେ ହିଁ ପୋତି ଦେଇଥିଲେ। ଯେତେବେଳେ ଭଗବାନ ଦାସ ମାଲିଙ୍କ ସମ୍ପର୍କୀୟମାନେ ଏ ବିଷୟରେ ଜାଣିବାକୁ ପାଇଲେ, ସେମାନେ ସେଠାରେ ପହଞ୍ଚି ନିକଟସ୍ଥ ଲୋକଙ୍କ ସହାୟତାରେ ଶବକୁ ଏଠାରୁ ବାହାର କରିଥିଲେ। ସିଭିଲ୍ ଲାଇନ୍ ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ସମ୍ପର୍କୀୟମାନେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଏହାପରେ ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ହରିନ୍ଦର ସିଂ ଧିଲନ କହିଛନ୍ତି ଯେ ଯୁବକଙ୍କର ମୃତ୍ୟୁ ସ୍ୱାଭାବିକ। ସେମାନେ ମୃତକଙ୍କ ସମ୍ପର୍କୀୟଙ୍କ ବୟାନ ରେକର୍ଡ କରିଛନ୍ତି। Bureau report, K news Odisha.